ବାଲେଶ୍ୱର ବାହାନଗା ଷ୍ଟେସନର ସେ ହୃଦୟ ବିଦାରକ ଘଟଣା। ସେଦିନର ସେଇ ଘଟଣାକୁ ଭୁଲି ପାରୁନାହାନ୍ତି ଭଦ୍ରକର ବିଶ୍ୱଜିତ ବାବୁ। ଆଜି ଯାଏଁ ବି ତାଙ୍କୁ ରାତିରେ ଠିକ୍ସେ ନିଦ ହେଉନି। ଆଖି ବନ୍ଦ କଲେ ଲୋକମାନଙ୍କର ସେ ଚିତ୍କାର ଶୁଣାଯାଉଛି। ସେଦିନର କଥା ମନେ ପଡ଼ିଲେ ଦେହ ତାଙ୍କର ଥରି ଉଠୁଛି। ତାଙ୍କ ଆଖି ସାମ୍ନାରେ ଏତେ ଯେ ଲୋକଙ୍କର ଜୀବନ ଚାଲିଗଲା, ହୁଏତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୂର୍ବଜନ୍ମରେ ସେ କେଉଁ ପୁଣ୍ୟ କରିଥିଲେ, ଆଜି ସେ ବଞ୍ଚି ଯାଇଛନ୍ତି। ସେଦିନ ମଧ୍ୟ ବିଶ୍ୱଜିତ ବାବୁ ଥିଲେ ସେଇ ଟ୍ରେନରେ। ସେ କଲିକତାରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। 2 ମାସରେ ଥରେ ସେ ଘରକୁ ଆସନ୍ତି ବୁଲିବାକୁ। ଆଉ ସେଦିନ ମଧ୍ୟ ଆସୁଥିଲେ ଘରକୁ। ଆଉ କିଛି ସମୟ ପରେ ଭଦ୍ରକ ଷ୍ଟେସନରେ ଓହ୍ଲାଇ ଘରକୁ ଆସିଥାନ୍ତେ। ହେଲେ ବିଧିର ବିଧାନ ଥିଲା ଅଲଗା। ଘରକୁ ପହଞ୍ଚିବା ପୂର୍ବରୁ ହେଲା ଭୟଙ୍କର ଟ୍ରେନ ଦୁର୍ଘଟଣା। ହେଲେ ମହାପ୍ରଭୁ ଜଗନ୍ନାଥ ବିଶ୍ୱଜିତ ବାବୁଙ୍କୁ ବଞ୍ଚେଇ ଦେଇଛନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି, କାହିଁକି ନା ସେଦିନ ଟ୍ରେନରେ ସେ ଯେଉଁ ବଗିରେ ବସି ଆସୁଥିଲେ, ସେଠି ଆଉ କିଛି ଓଡ଼ିଆ ଲୋକ ମଧ୍ୟ ଥିଲେ। ଆଉ ସେମାନଙ୍କ ମଧ୍ୟରେ ଜଣେ ବୈଷ୍ଣବ ମହାପ୍ରଭୁ ମଧ୍ୟ ଥିଲେ। ଗେରୁଆ ଲୁଗାକୁ ମୁଣ୍ଡରେ ତିଳକ ମଧ୍ୟ ଲଗାଇଥିଲେ। କାନ୍ଧରେ ଖଣ୍ଡେ ଗଣ୍ଠୁଳି ମଧ୍ୟ ଧରିଥିଲେ। ସେ ତାଙ୍କର ଘର ପୁରୀ ବୋଲି କହୁଥିଲେ। ବିଶ୍ୱଜିତ ବାବୁ ତାଙ୍କୁ ଜଣେ ବୈଷ୍ଣବ ଭାବି ପ୍ରଣାମ ମଧ୍ୟ କରିଥିଲେ। ପରଦିନ ସ୍ନାନଯାତ୍ରା ଥିବାରୁ ସେମାନେ ସମସ୍ତେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ବିଷୟରେ କଥା ହେଉଥିଲେ। ଆଉ ବୈଷ୍ଣବ ମହାପ୍ରଭୁ ମଧ୍ୟ ସେମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ବହୁତ କଥା କହିଲେ। ଆଉ ସେ ପ୍ରଭୁଙ୍କର ଭଜନ ମଧ୍ୟ ଗାଉଥିଲେ। କିଛି ସମୟ ପରେ ବିଶ୍ୱଜିତ ବାବୁଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ଆଉ ସେ ପାଣି ମାଗିବାରୁ ସେ ବୈଷ୍ଣବ ମହାଶୟ ତାଙ୍କୁ ଗଣ୍ଠୁଳିରୁ ଏକ ପାଣି ବୋଟଲ କାଢ଼ିକି ଦେଇଥିଲେ। ବିଶ୍ୱଜିତ ବାବୁ ସେ ପାଣି ପିଇବା ସମୟରେ ଅନୁଭବ କରୁଥିଲେ କି ସତେ ଯେମିତି ସେ ଅମୃତ ପିଉଛନ୍ତି। କେତେ ମଧୁର ଥିଲା ସେ ପାଣି। ବିଶ୍ୱଜିତ ବାବୁଙ୍କୁ ବହୁତ ଶାନ୍ତି ଲାଗୁଥିଲା। କିଛି ସମୟ ପରେ ବୈଷ୍ଣବ ମହାଶୟଙ୍କ କହିବା ଅନୁସାରେ ସେମାନେ ସମସ୍ତେ ସେଠି ଆନନ୍ଦରେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଜପ କରୁଥିଲେ। ସେତେବେଳକୁ ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ି ସାରିଥାଏ। ସେମାନେ ସମସ୍ତେ ଆଖି ବନ୍ଦ କରି ପ୍ରଭୁଙ୍କ ନାମ ନେବାରେ ମଜି ଯାଇଥିଲେ। କିଛି ସମୟ ପରେ ହଠାତ୍ ଜୋରରେ ସାଉଣ୍ଡ ହେଲା ଆଉ ସମସ୍ତେ ଚାହିଁ ଉଠିଲେ। ହେଲେ ସେତେବେଳକୁ ଚାରିଆଡ଼େ ଅନ୍ଧାର ହୋଇଯାଇଥାଏ। ବଗି ଭିତରେ ପୁରା ଅନ୍ଧାର ଦେଖାଯାଉଥାଏ। କାହାରି ମୁହଁ ସ୍ପଷ୍ଟ ଦେଖାଯାଉନଥାଏ। ଏମିତି ଲାଗୁଥିଲା କି ବଗିଟି ଯେମିତି ତାଙ୍କର କଡ଼େଇ ଯାଉଛି। କିଛି ବୁଝିବା ଆଗରୁ ସେ ବାଡ଼େଇ ହୋଇଯାଇଥିଲେ ଏକ ରଡ଼ରେ। ଆଉ ସେଠି ବାଡ଼େଇ ହୋଇ ଆଘାତ ହେଲା ପରେ ଜୀବନ ବିକଳରେ ସେ ଏକ ରଡ଼କୁ ଜାବୁଡ଼ି ଧରି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି। ଚାରିଆଡ଼େ ଚିତ୍କାର ଶୁଭୁଥିଲା, ବଞ୍ଚାଅ, ମୋତେ ବଞ୍ଚାଅ। କିଛି ବୁଝିପାରୁନଥିଲେ ବିଶ୍ୱଜିତ ବାବୁ କ'ଣ କରିବେ। ଖାଲି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି, ହେ ପ୍ରଭୁ ରକ୍ଷା କର। କିଛି ସମୟ ପରେ ସେ ବଗିଟି ଥୟ ହେବାରୁ ସେ ବାହାରକୁ ବାହାରିବାକୁ ଚେଷ୍ଟା କଲେ। ଆଉ ତାଙ୍କ ଫୋନ୍ ଲାଇଟ୍ ଜଳାଇ ଆସୁ ଆସୁ ଦେଖିଲେ କି ତାଙ୍କ ସାଙ୍ଗରେ ସେ ଯେଉଁ ଓଡ଼ିଆ ଭାଇ ସବୁ ଥିଲେ, ସେଠି ଏପଟ ସେପଟ ହୋଇ ବେହୋସ ଅବସ୍ଥାରେ ପଡ଼ିଥାନ୍ତି। ତାଙ୍କର ମଧ୍ୟ ସେଇଭଳି ଅଳ୍ପ ଆଘାତ ଲାଗିଥାଏ। ତାଙ୍କୁ ଉଠେଇ ସମସ୍ତଙ୍କୁ ବାହାରକୁ ଆଣିଲେ। ତାପରେ ସେ ସେଇ ବୈଷ୍ଣବ ମହାଶୟଙ୍କୁ ଖୋଜିବାକୁ ଲାଗିଲେ। ହେଲେ ତାଙ୍କୁ କେଉଁଠି ବି ପାଇଲେ ନାହିଁ। ସେ ବଗିର କିଛି ବାଟ ଆଗକୁ ଆସି ଦେଖନ୍ତି ତ ଲୋକମାନଙ୍କର ଚିତ୍କାର ଶୁଭୁଥାଏ। ଆଉ ଲୋକମାନଙ୍କର ରକ୍ତାକ୍ତ ଶରୀର ରାସ୍ତାରେ ପଡ଼ିଥାଏ। କିଛି ଲୋକଙ୍କର ହାତ ନାହିଁ ତ କାହାର ଗୋଡ଼ ନାହିଁ। ଏସବୁ ଦେଖି ବିଶ୍ୱଜିତ ବାବୁ ତାଙ୍କ ଦେହର ଆଘାତକୁ ନ ମାନି ସେ ମଧ୍ୟ ସେଠି କିଛି ଲୋକଙ୍କୁ ସାହାଯ୍ୟ କରି ପାଣି ପିଇବାକୁ ଦେଇଥିଲେ। ଆଉ ସେ ବୈଷ୍ଣବ ମହାଶୟଙ୍କୁ ମଧ୍ୟ ଖୋଜୁଥିଲେ। ହେଲେ କେଉଁଆଡ଼େ ସେ ବୈଷ୍ଣବ ଗଲେ ସେ ପାଉନଥିଲେ। କିଛି ସମୟ ପରେ ଆମ୍ବୁଲାନ୍ସରେ ଆହତମାନଙ୍କୁ ହସ୍ପିଟାଲ ନିଆଗଲା। ବିଶ୍ୱଜିତ ବାବୁ ସେ ଆହତମାନଙ୍କ ମଧ୍ୟରେ ସେ ବୈଷ୍ଣବକୁ ମଧ୍ୟ ଖୋଜିଲେ, ହେଲେ ପାଇଲେ ନାହିଁ। ତାପରେ ସେ କିଛି ସମୟ ଅପେକ୍ଷା କରି ଘରକୁ ଫୋନ୍ କରି ଏକ ବସ୍ ଯୋଗେ ଭଦ୍ରକ ଆସି ସେଠି ମେଡ଼ିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ପରେ ଗଭର୍ଣ୍ଣମେଣ୍ଟରୁ ମୃତ ବ୍ୟକ୍ତିଙ୍କର ଯେଉଁ ସବୁ ଲିଷ୍ଟ ବାହାରିଥିଲା, ସେଠି ଯାଇ ଚେକ୍ କରିଥିଲେ। ହେଲେ ସେ ବୈଷ୍ଣବ ମହାଶୟଙ୍କର ଫଟୋ ଦେଖିବାକୁ ପାଇନଥିଲେ। ପରେ ସେ ଘରେ ଆସି ଭାବିଲେ କି ଏହା ମୋ କାଳିଆ ଠାକୁରର ଲୀଳା ନୁହଁ ତ? କାହିଁକି ନା ତାଙ୍କ ବଗିରେ ଯେଉଁମାନେ ଥିଲେ କାହାରି ବେଶୀ କିଛି କ୍ଷତି ହୋଇନଥିଲା। ବିଶ୍ୱଜିତ ବାବୁଙ୍କର ପୁରା ବିଶ୍ୱାସ ଥିଲା କି ଏ ହେଉଛି ମୋ କାଳିଆ ଠାକୁରର ଚମତ୍କାର। ତାଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ତାଙ୍କୁ ମୋର କୋଟି କୋଟି ପ୍ରଣାମ।